ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପିଲାମାନେ ରେଡି ହେଇଗଲେଣି, ମାମା ଖାଉଛି, ମୁଁ ଏପଟେ ରୁଟି ଚା ଆଉ ଭଜା କରିଛି, ପୁଅ ତାର ସେପଟେ ଖେଳୁଛି। ସକାଳ 6ଟା ବାଜିଛି। ଗପ ସବୁ କଣ ଦେଖୁଛୁ? ହାଁ, ହାଇ କରିଦେନି। ହେଇ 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 ନିଅ, ହେଇ ନେ। ଆରେ ଦାଦା, ଖାଇବୁନୁ? ହାମୁ ଖାଇବୁନୁ? ଆରେ ହାମୁ ଖାଇବୁନୁ? ଆଲୋ ମୋର, ଆଲୋ ମୋର, ତୁ ଆମ ପୁଅ, ମୁଁ ମୋ ଝିଅ, ମୋ ଝିଅ। ଦେଖନ୍ତୁ, ମୁଁ ଗଛରେ ଏତିକି ବାଇଗଣ ହେଇଥିଲା, ମୁଁ ତୋଳି ଦେଇଛି। ତାକୁ ଆଜି ଭର୍ତ୍ତା କରି ଖାଇବୁ, ନହେଲେ ତରକାରୀ କରି ଖାଇବୁ। ଭର୍ତ୍ତା ତ ନିହାତି ହବ। ଆଉ ହେଇଛି ବାଇଗଣ ଛୋଟ ଛୋଟ। ଆଉ ଆଜି ହେଲା ବାଇଗଣର ପାଳି। ସେ ଆଉ ବେଶୀ ବଡ଼ ହେଇଗଲେ ବୁଢ଼ା ହେଇଯିବ, ଭଲ ଲାଗିବନି, ସେଥିପାଇଁ ନେଇଗଲି। ସକାଳର ସବୁ କାମ ସରିଗଲାଣି, କିନ୍ତୁ ଗାଧୁଆ ପାଧୁଆ କାମ ସରିନି। ମୁଁ ଯାଉଛି ଗାଧେଇବି, ଠାକୁର ପୂଜା କରିବି, ଖିଆପିଆ ହବ କଣ ଆଉ।
ନାନୀ ଯାଇଥିଲା ରାସନ ଆଣିବା ପାଇଁ, ଆସିଲା ବେଳକୁ ଅଣ୍ଡା ଚପ୍ ଆଉ ଆଣିଥିଲା ମିଠା ଆଉ ଥଣ୍ଡା। ଆଉ ମୁଁ ବନେଇଥିଲି ଚା, ବସିକି ପିଉଥିଲୁ, ଖାଉଥିଲୁ ଆଉ ବହୁତ ସାରା ଗପସପ ହଉଥିଲୁ। ଆଉ ପୁଅ କେମିତି ହଉଛି ଦେଖ।
ସେଇ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ଚାଲିଛି, କିଛି ବି ଏଡିଟିଂ କରିନି। ଆଉ ସେ ଭିଡ଼ିଓରେ ଚାଲିଛି ଏମିତି। ଆଉ ପୁଅ ମୋର ରାଗିଛି, ଧନଟା ମୋର ରାଗିଛି। ରାଗିଗଲେ ମୁହଁଟା କେମିତି ଫୁଲେଇକି ରଖୁଛି, ଜମା ହସିବନି। ଯେତେ ମୁଁ କହିବି ଜମା ହସିବନି। ଦେଖନ୍ତୁ ବାବା ଛିଙ୍କ ପଇଲା, ବାବା ଏ ବାବା, କିଛି ରିଆକ୍ସନ ନାହିଁ। ଆଉ ପଖାଳ ଟିକେ ଖାଇଲି, ପଖାଳ, ବଢ଼ିଚୁରା, ଆଳୁ ଭଜା। ସକାଳେ ନାନୀ କରିଥିଲା ପରଟା ଆଉ ଆଳୁ ଭଜା, ମୁଁ ଖାଇଦେଲି। ମୋତେ ଥଣ୍ଡା ହେଇଛି, କିନ୍ତୁ ମୁଁ ପଖାଳ ଖାଇଲି। ମୋତେ ଲାଗେ ଯେ ପଖାଳ ଖାଇଦେଲେ ଦେହଟା ଭଲ ହେଇଯିବ। ଆଉ ଦିନମାନ କ'ଣ କରିବି ଆଜି ସେୟାର କରିବି। ଆଉ ଆଜି ବାଇଗଣ ଯେଉଁ ତୋଳା ହେଇଥିଲା, ତାର ନିହାତି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ଆମର ହେଉଛି, କିନ୍ତୁ ରେସିପିଟା ମୁଁ ସେୟାର କରିପାରୁନି। ସାମ୍ବରଟାକୁ ଯାହା ସାମ୍ବର ହବ ଆଜି, ଯାହା ହେଲେ ବି ମୁଁ କରିବି, ରେସିପି ସେୟାର କରିବି। ନାନୀ ତାର ଚଣା ଆଉ ମଟରକୁ ପାଣିରେ ବତୁରେଇ ଦେଇଛି, ଖାଲି ତରକାରୀ ହବ। ଆଉ ପୁଅକୁ ଶୋଇଦେଲି, ପୁଅ ଶୋଇଛି। ଆଉ ନାନୀ କାଲି ଟିକେ କାମରେ ଯାଇଛି ବାହାରକୁ, ସେ ଆସିଲେ ତାର ତରକାରୀ କରିବ ଆଉ ରାଗି ମୁଦା କରିବ, ମୁଁ ମୋର ଭାତ ରାନ୍ଧିଦେବି। ଆଉ କାଲି ଘରେ ପୂଜା, ଆଉ ବହୁତ ସାରା କାମ ପଡ଼ିଛି, କିଛି ହେଇନି, କ'ଣ କରାଯିବ କିଛି ବୁଝିପାରୁନି। ଆଉ ଯାହା ଯେମିତି ହେଲେ ବି ହବ ନା। ଆଉ
ମସଲାରେ କ'ଣ ନେବେ? ଯୋଗାଡ଼ କରିସାରିଲାଣି ମସଲା। ଆଉ ନଡ଼ିଆ ନେବେ, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା ଟିକେ ଆଉ ତେନ୍ତୁଳି ଆଉ ଟମାଟର ଦେଇକି ତାକୁ ବାଟିଦେବେ। ଆଉ ତା ଦେହରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ, ହଳଦୀ ପଡ଼ିବନି। ଆଉ ଏ ବାଇଗଣ ଆଉ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ଆଉ ଦେଶୀ ଟମାଟର ମୁଁ ପକାଇଥିଲି, ଆପଣ ଯେଉଁ ଟମାଟର ପକାଇଲେ ବି ଚଳିବ। ଗୋଟେ ବଡ଼ ପ୍ରେସର୍ କୁକର୍ ବସେଇବେ ଆଉ ତା ଦେହରେ ତେଲ ପକାଇବେ। ତେଲ ତାତିଲା ପରେ ଫୁଟଣ ଟିକେ ପକାଇବେ, କଟା ହେଇଥିବା ବାଇଗଣ ଆଳୁକୁ ଟିକେ ପକାଇବେ ଆଉ ଭୃସଙ୍ଗ ପତ୍ର ଥିବ ଯଦି ପକାଇଦେବେ, ନହେଲେ ନାହିଁ ଚଳିବ। ଆଉ ମସଲାକୁ ଦେଇକି ଭଲସେ କଷିବେ, ଆଉ ନହେଲେ ବହୁତ ଗନ୍ଧ ହେବ। ଆଉ ତା ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆମେ ଟିକେ ଲଙ୍କାଗୁଣ୍ଡ ପକାଇଥିଲୁ ପଛରେ, ଆଉ ଶୁଖିଲା ଲଙ୍କା ବଟା ହେଇଥିଲା, କିନ୍ତୁ ଆମେ ଟିକେ ରାଗ ଖାଉ, ସେଥିପାଇଁ ଶୁଖିଲା ଲଙ୍କା ପକାଇ ଦେଇଥିଲୁ। ତାକୁ ଭଲସେ କଷିବେ, ପାଣି ଜମାରୁ ଦେବେନି, ଅଳ୍ପ ଟିକେ ପାଣି ଦେବେ ପଛରେ କଷି ହେଇସାରିଲା ପରେ। ଆଉ ତାକୁ ଭଲସେ କଷିବେ ଆଉ ଗୋଳା ଗୋଳି କରିବେ। ଆଉ ଦେଖନ୍ତୁ, ମାନେ ତାପରେ କଷି ସାରିଲା ପରେ ଆପଣଙ୍କର ଚଣା ଆଉ ମଟରକୁ ପକାଇଦେବେ, ତାକୁ ବି ବହୁତ ଭଲ ଭାବେ କଷିବେ। କଷି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ତ ଦେଇଥିବେ, ଆଉ ଯେତିକି ଆପଣ ଝୋଳ ଦରକାର ସେତିକି ପାଣି ଦେବେ। ତାପରେ ଘୋଡ଼େଇ ଦେବେ ଭଲକିନା। ଆଉ ଘୋଡ଼େଇ ଦେଇ ସାରିଲା ପରେ ଆଉ ଆପଣ କ'ଣ କରିବେ ନା, 2ଟା 3ଟା ସିଟି ନିହାତି ଦେବେ, ଆଉ ଆପଣଙ୍କର ହେଇଯିବ ରେଡ଼ି ଚଣା ଆଳୁ ବାଇଗଣର ଗୋଟେ ସାମ୍ବର। ଆଉ ଯଦି ମସଲା ନ ପକେଇବେ, ସାମ୍ବର ମସଲା ନ ପକେଇଲେ ବି ବଢ଼ିଆ ଲାଗେ। ଆଉ ଆମେ ବି ସାମ୍ବର ମସଲା ବେଶୀ ୟୁଜ୍ କରୁନା, ଏମିତି ବି କଲେ ବଢ଼ିଆ ଟେଷ୍ଟି ହେବ। ଆଉ ଆପଣମାନେ କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଆଉ ସାମ୍ବର ମସଲା କିଛି ବି ଦରକାର ନାହିଁ। ଗାଁରେ ତ ସାମ୍ବର ମସଲା ବେଶୀ ମିଳେନି, ମିଳିଲେ ବି କିଛି ବେଶୀ ଲୋକ ୟୁଜ୍ କରନ୍ତିନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସାମ୍ବର। ଆଉ ଦେଖନ୍ତୁ, ବାଇଗଣ, ଆଳୁ, ଚଣା ମଟରର ଗୋଟେ ବଢ଼ିଆ ସାମ୍ବର। ଆଉ ତାକୁ ଭାତ ସହିତ ଖାଇଲୁ। ଆଉ ନାନୀ ମୁଦା ବି କରିଥିଲା। ଆଉ ରାତି ଥିଲା, ରାତିରେ ବି ଆମେ ଖାଇଲୁ। ନାନୀ ସାମ୍ବର ବନେଇଦେଲା ଆଉ ନନା ଫୋନ୍ କରି କହିଲେ ଘରକୁ ଆସିକି ଖାଇବେ ବୋଲି। ସେ ତ ବେଶୀ ସାମ୍ବର ଖାଆନ୍ତିନି, ବାହାରେ ତାଙ୍କୁ ଖାଇ ଖାଇ ଚିଡ଼ି ଲାଗେ, ସେଥିପାଇଁ ଘରେ ଜମାରୁ ଖାଆନ୍ତିନି। ତାଙ୍କ ପାଇଁ ଛୁଇଁ ଆଳୁ ତରକାରୀ ବନାହେଲା ଆଉ ଆମେ ବସିକି ଦୁଇ ଜଣ ଯାକ ଖାଉଛୁ। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି। ଆଉ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଆଉ ଛୁଇଁ ଆଳୁ ତରକାରୀ ବି ମୁଁ ବଢ଼ିଆ କିନା କରିଥିଲି। ଆଉ ବହୁତ ସାରା ଗପୁଛୁ, ପାଣି ପିଉছি ବହୁତ ମାନେ।
ଖବର ନ ଦେଇ ଆସିଲେ ବର୍ଷା ହେଲାଣି, କେତେ ଜୋର ବର୍ଷା ହେଇଛି। ଏପଟ ପୁରା ଅନ୍ଧାର, ଏପଟ ପୁରା ଆଲୋକମୟ।